ଏକମାତ୍ର ପୁଅକୁ ତୋ ପାଖରୁ ଛଡ଼େଇ ନବ, ଶେଷ ବେଳରେ ତୋ ମୁହଁରେ ଗଙ୍ଗା ଜଳଟିଏ ଦବାକୁ କେହି।
ସେମିତି କୁହନି ନନା, ସେମିତି କୁହନି।
ଏ ବାହାର କର ତାକୁ, ତା ଛାଇ ଯେମିତି ମୋ ଉପରେ ନ ପଡେ।
ନନା,
ବାହାର କର।
ମୁଁ ଶୀତଲକୁ ବାହା ହେଇସାରିଛି। ମୁଁ ତାକୁ ଏବେ ଘରୁ ବାହାର କରିଦେଲେ ସେ କୁଆଡ଼େ ଯିବ ନନା? କୋଉଠି ରହିବ ସେ? ଏ ବୋଉ, ଟିକେ ନନାଙ୍କୁ ବୁଝା, ବୁଝା ନନାଙ୍କୁ ଟିକେ।
ର, ର। ଏ ତମେ କଣ ଜାଣିନା ସେ ଝିଅର ବାପା କେମିତି? ସେ କଣ ପୁଣି ଥରେ ଶୀତଲକୁ ଘରକୁ ଫେରେଇ ନେବେ? ଶୀତଲ ଯଦି ଏ ଘରେ ନ ରହିବ ତାହେଲେ କୁଆଡ଼େ ଯିବ ସିଏ? କାହାର ହବ?
ଏ କଥାର ଉତ୍ତର ମୁଁ ଦେଇପାରିବିନି।
କି ପରୀକ୍ଷା ଦେବି ମୁଁ? ଆପଣ କୁହନ୍ତୁ, କଣ କଲେ ଆପଣ ମୋତେ ବିଶ୍ୱାସ କରିବେ? ମୁଁ ସତ କହୁଛି ନନା, ସମ୍ପଦଙ୍କ ବିନା ମୁଁ ବଞ୍ଚି ପାରିବିନି। ଦୟା କରନ୍ତୁ, ମୋତେ ଏ ଘରେ ମୋତେ ରହିବାକୁ ମନା କରନ୍ତୁନି ନନା, ମନା କରନ୍ତୁନି।
ପାରିବ? ଯାହା କହିବି ତୁ କରିପାରିବ?
ପାରିବି, ଯଦି କହିବେ ମୋ ପିଠି ବତେଇ ଦଉଛି। ମୋ ଡାଡିଙ୍କ ପ୍ରତି ଥିବା ସବୁ ରାଗ ଅଭିମାନ ମୋ ପିଠିରେ ସୁଝେଇ ଦିଅନ୍ତୁ। ମାରନ୍ତୁ, ପିଟନ୍ତୁ, ଯାହା ଶାସ୍ତି ଦେବା କଥା ଦିଅନ୍ତୁ, ହେଲେ ମୋତେ ଏ ଘରେ ବୋହୂ ପଡ଼ିଆରୁ ବଞ୍ଚିତ କରନ୍ତୁନି ନନା, ବଞ୍ଚିତ କରନ୍ତୁନି।
ତା ପୂର୍ବରୁ ତୋତେ ପେପରରେ ସିଗ୍ନେଚର କରିଦେବାକୁ ହବ।
ତମେ?
ମୁଁ ତମ ଘରକୁ ଭାର ନେଇ ଆସିନି, ମୁଁ ଆସେ ଶୀତଲ ମିଶ୍ର ପାଖକୁ।
ମାନେ?
ଶୀତଲ ମିଶ୍ର ଏ ପେପରରେ ସିଗ୍ନେଚର କରିଦେବ। ସିଗ୍ନେଚର କରିବ ମାନେ ତା ନାଁରେ ଥିବା ପ୍ରପର୍ଟି ଉପରେ ତାର କୌଣସି ଅଧିକାର ରହିବନି। ଆଉ ତା ନାଁରେ ଥିବା ବ୍ୟାଙ୍କ ବାଲାନ୍ସରୁ ସେ ଗୋଟେ ଟଙ୍କା ବି ଉଠାଇବାର ସକ୍ଷମ ହବନି। ତାପରେ ମୁଁ ଦେଖିବି ତୋତେ ଭଲ ପାଉଥିବା ସମ୍ପଦ ପଣ୍ଡା ତୋତେ କେତେ ଭଲ ପାଇବ।
ମନେ ରଖ ସୂର୍ଯ୍ୟ ମିଶ୍ର, ଟଙ୍କା ବେପାରୀ ଦେଖନ୍ତି କିନ୍ତୁ ପ୍ରେମିକ ନୁହଁ। ସ୍ୱାର୍ଥ ଦଲାଲ ଦେଖନ୍ତି କିନ୍ତୁ ମଣିଷ ନୁହଁ। ଦିଅନ୍ତୁ ସେ ପେପର, ଦିଅନ୍ତୁ ସେ ପେପର। ଏଇ ଦେଖ,
ଲେଖିଦେ, କଣ ଲେଖିବା କଥା ଲେଖିଦେଲୁ।
ସାଇନ୍ କର। ମୁଁ କହୁଛି ଅଲବାତ ସାଇନ୍ କର ଏଥିରେ।
ଏ ଲେଖିଦେ, ଲେଖିଦେ।
କର ସାଇନ୍ ଏଥିରେ। ଏଇ ନିଅ ସୂର୍ଯ୍ୟ ମିଶ୍ର, ନିଅ ତମ ପେପର, ଧର।
କୁଆଡ଼େ ଯାଉଛ ସୂର୍ଯ୍ୟ ମିଶ୍ର? ତମ ଝିଅକୁ ତମେ ସାଙ୍ଗରେ ନେଇଯାଅ।
ଡାଡି, ଏଠି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଯଦି ତମ ଝିଅର ମଙ୍ଗଳ ଚାହୁଁଛ ସାଙ୍ଗରେ ନେଇଯାଅ, ନହେଲେ
ନହେଲେ କଣ କରିବ ତମେ?
ତମେ ସମ୍ପଦକୁ, ଶୀତଲକୁ ଏ ଘରକୁ ଆଣିନ, ଶୀତଲକୁ ଏ ଘରକୁ ଆଣିଛି ମୋ ପୁଅ ସମ୍ପଦ।
ଏଇଟା ମୋ ଘର, ଏ ଘରେ ସେ ରହିପାରିବନି, ଏଇଟା ମୋ ନିଷ୍ପତ୍ତି।
ଆଉ କଣ ହେଲେ ତମ ମନ ବୁଝିବ?
ବୁଝେଇ ପାରିବୁ? ବୁଝେଇ ପାରିବୁ ମତେ?
ସେଇ କଥା ପଚାରୁଛି ଆଜ୍ଞା। ମୁଁ ତ ମାନୁଛି ଗୋଟେ ଅହଙ୍କାରୀ ବାପର ଝିଅ ହବା ମୋ କର୍ମର ଦୋଷ, ଟଙ୍କା ସର୍ବସ୍ୱ ମଣିଷ ଘରେ ଜନ୍ମ ନେବା ମୋ ଭାଗ୍ୟର ଦୋଷ, ମୋ ବିଗତ ଜନ୍ମ ପାପର ଦୋଷ। ମୁଁ ତ ପ୍ରାୟଶ୍ଚିତ କରିବାକୁ ରାଜି ଅଛି। କୁହନ୍ତୁ ନନା, କଣ କଲେ ଆପଣଙ୍କ ମନ ଶାନ୍ତି ହବ? କଣ କଲେ ମତେ ଏ ଘରେ ବୋହୂର ସ୍ଥାନ ମିଳିବ, କୁହନ୍ତୁ।
10 କି 50 କି 100 ନୁହଁ, ତୋ ପାଦର ଜୋତାରେ ଦି ପାହାର ତୋ ବାପାକୁ ପିଟି ପାରିବୁ?
କଣ ଭାବିଛ ନିଜକୁ ଇନ୍ଦ୍ର? ହଁ, ତମେ ସୃଷ୍ଟିର ମହାରାଜା, ଆମେ ସବୁ ତମର ପ୍ରଜା। ଓ, ଯୋଉ ନାଇଁ ସେଠି କଣ ମାଗି ଆସୁଛ? ହୁସିଆର କରିଦଉଛି। ସେଦିନ ତମ ଘର ଥିଲା ବୋଲି ଯାହା ନାହିଁ ତାହା କହିଗଲ, ଚାକର ଲଗେଇ ଧକ୍କା ମାରି ଘରୁ ବାହାର କରିଦେଲ, ଆମେ ସବୁ ସହିଗଲୁ।
ଏବେ କିନ୍ତୁ ସହିବାର ପ୍ରଶ୍ନ ବି ଉଠୁନି। ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲି ଯାଆନ୍ତୁ ଏଠୁ। ଶୀତଲ, ତମ ଡାଡିଙ୍କି କହିଦିଅ, ଯେତେ ଶୀଘ୍ର ପାରୁଛନ୍ତି ସେ ଘର ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ ସାହେବ।
ଆଉ ଛିଡ଼ା ହେଲେ କାହିଁକି ବା? ବାହାର ଯାଆନ୍ତୁ ମୋ ଘରୁ।
ଓକେ।
କୁଆଡ଼େ ଚାଲି ଯାଉଛନ୍ତି ଡାଡି? ପାପ କରିଛନ୍ତି, ପ୍ରାୟଶ୍ଚିତ କରିବେନି?
କି ପ୍ରାୟଶ୍ଚିତ କରିବି ମୁଁ?
ମୋ ଠାରୁ ଜୋତା ପାହାର ଖାଇବେ।
ତୁ ମତେ ଜୋତାରେ ପିଟିବୁ?
ଜୋତା ପାହାର ଖାଇବାକୁ ପ୍ରସ୍ତୁତ ହେଇଯାଅ ସୂର୍ଯ୍ୟ ମିଶ୍ର। ଏଇ ଦେଖ, ତମ ଦେହର କେମିତି ବାଜିଲା ଜୋତାର ପାହାର। କାଟିଲା ନା? କେତେ ଜୋରେ କାଟିଲା ଦେଖ ନନା, ଦେଖ ବୋଉ। ଏଇ ସୂର୍ଯ୍ୟ ମିଶ୍ର ତମମାନଙ୍କୁ ଘରକୁ ଡାକି ଅପମାନ ଦେଇଥିଲା, ତାପରେ କେମିତି ଜୋତାର ପାହାର ବାଜୁଛି ଦେଖ।
ଏ ମା, ଏ ମା ସୀତୁ, ତୁ କଣ ପାଗଳି ହେଇଗଲୁଣି ମା?
ନାଇଁ ବୋଉ, ତମେ ଏଇଆ ଭାବୁଛ ନା ମୁଁ ମୋ ନିଜକୁ ପିଟୁଛି? ନାଇଁ, ମୁଁ ମୋ ଡାଡିଙ୍କୁ ପିଟୁଛି। ମୁଁ ମୋ ଡାଡିଙ୍କୁ ବହୁତ ଭଲ ପାଏ। ମୋ ଡାଡି ବି ମତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସିଏ ତାଙ୍କ ହାତରେ ଲେଖିଥିଲେ ୱାର୍ଲଡସ୍ ବେଷ୍ଟ ଡଟର। ମୁଁ ମୋ ହାତରେ ଲେଖିଥିଲି ଡାର୍ଲିଂ। ଦେଖ, ଦେଖ ସମସ୍ତେ, ଏଇଟା ଟାଟୁ ନୁହଁ, ଟାଟୁ ନୁହଁ, ଏଇଟା ମୋ ଭଲ ପାଇବା, ମୋ ଡାଡିଙ୍କୁ ନିବିଡ଼ ଭାବରେ ଭଲ ପାଇବା। ବୋଉ, ମୋ ଡାଡି ତମକୁ ପିଟିଥିଲେ ନା? ଦେଖ, ଏଇ ପାହାରଟା ତମ ପାଇଁ।
ସିତୁ।
ନନା, ଏଇ ପାହାରଟା ତମ ପାଇଁ।
ହେ ଭଗବାନ!
କୁଆଡ଼େ ଚାଲି ଯାଉଛ ସୂର୍ଯ୍ୟ ମିଶ୍ର? ଆଉ ଦି ଚାରି ପାହାର ଖାଇକି ଯାଅ। ଦେଖି ଯାଅ, ଅହଙ୍କାରୀ ଚଢ଼େଇଟା ଯୋଉ ଗଛର ବସା ବାନ୍ଧେ, ସେଇ ଗଛରୁ କେମିତି କଞ୍ଚା ପତ୍ର ଖସି ପଡୁଛି। ଦେଖି ଯାଅ ସୂର୍ଯ୍ୟ ମିଶ୍ର, ଦେଖି ଯାଅ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ।
ଏ ବୋଉ, ଏ ବୋଉ, ତୁ ଠିଆ ହେଇଛୁ କଣ? ଶୀତର କାଶ ହେଲା, ଜଲ୍ଦି ପାଣି ନେଇ ଆ, ଜଲ୍ଦି ପାଣି ନେଇ ଆ ବୋଉ। ହେ ଜଗନ୍ନାଥ, ମୁଁ ତମର କି ଅପରାଧ କରିଛି ପ୍ରଭୁ? କାହିଁକି ଏମିତି ପରୀକ୍ଷା ନଉଛ? ଜଲ୍ଦି ଆଣ ବୋଉ, ବୋଉ, ଜଲ୍ଦି ଦେ, ଜଲ୍ଦି।
କଣ କରୁଛୁ ସାରିଆ? କୋଉଥିରେ ପାଣି ଆଣିଛୁ ଲୋ? ଜାପାନୀ ଗିଲାସରେ ପାଣି ପିଉଥିବା ଝିଅକୁ ତୁ ଷ୍ଟିଲ ଗିଲାସରେ ପାଣି ଦଉଛୁ?
ନା, ଏମିତି ନିର୍ଦ୍ଦୟ ହେଇଯାଅନି ତମେ।
ଦରଦି ହୃଦୟଟା ମୋର ପଥୁରିଆ ହେଇଯାଇଛି।
ଛୁଆଟାର ତଣ୍ଟି ଶୁଖିଗଲା ଏ।
ସେଦିନ ମୋ ତଣ୍ଟି ବି ଶୁଖି ଅଠାଳିଆ ହେଇଯାଇଥିଲା।
ଏ ବୋଉ, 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 ସେଥିର ସେନ୍ସ ଚାଲିଗଲା, ସେ ମରିଯିବ ବୋଉ, ମରିଯିବ।
ମୁଁ କଣ କରିବି?
ମୋ ଆଗରେ ଠିଆ ହେଇଥିବା ଓଡ଼ିଶାର ନମ୍ବର ୱାନ୍ ଭିଲିଆନ ଶିବା ପଣ୍ଡାର କଳାକାର ପଡ଼ିଆକୁ ୟା ବୋପା ହତ୍ୟା କରି।
ତମେ ମଣିଷ ନା ପଥର?
ଏ ମୋ ମଣିଷ ପଡ଼ିଆ ଦେଖିଛୁ? ବେଶୀ ଗପିବୁ ତ ପଥୁରିଆ ବିଦା ଖାଇବୁ।
ନନା, ନନା, ମୋ କଥା ଟିକେ ଶୁଣ ନନା।
ଏଇ!
ତୁ ବି ମୋ କଥା ଶୁଣୁ। ଏ ବଡ଼ ଲୋକର ଝିଅଟା ଯଦି ତୋ ପାଇଁ ବଡ଼, ତାହେଲେ ଭୁଲିଯିବୁ ତୋ ନନା ବୋଉକୁ। ନିଷ୍ପତ୍ତି ତୋ ହାତରେ। ମୋ କଥା ନ ମାନି ଯିବୁ ଯେ ଦାଣ୍ଡ ଦୁଆର ଡେଇଁଯିବୁ ଯେ ଆଉ ଅଯୋଧ୍ୟାକୁ ମନ ନ
ମରିଯିବି ନନା, ମରିଯିବି ମୁଁ।
ସମ୍ପଦ ମୋ ପୁଅ, ମୋ ପୁଅ।
ତୋ ପୁଅ ଗାତକୁ ଯାଉ। ଭାବିଲେ ଇଏ ବୋଧେ ଆମ ଭାଗ୍ୟରେ ନଥିଲା।
ଏମିତି ପରୀକ୍ଷା ନିଏ, ଭରସା ଭାଙ୍ଗି ଦିଏ, ଜିତିବା ବଦଳେ ମଣିଷ ହାରିଯାଏ। ଏମିତି ପରୀକ୍ଷା ଇଏ ଭରସା ଭାଙ୍ଗି ଦିଏ, ଜିତିବା ବଦଳେ ମଣିଷ ହାରିଯାଏ। କପାଳରେ ଯାହା ଲେଖା ସହିବାକୁ ହୁଏ ଏକା। କପାଳରେ ଯାହା ଲେଖା ସହିବାକୁ ହୁଏ ଏକା। ଭାଗ୍ୟକୁ ନିନ୍ଦିବି କାହିଁକି ଆଉ? ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ।